ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ବର୍ତ୍ତମାନ ପାଇଁ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁ ପିଲାମାନେ କୌଣସି କଲେଜରେ ଆଡ଼ମିସନ୍ ନେଇନାହାନ୍ତି ବା ଯେଉଁ ପିଲାମାନେ ୱେଟ୍ କରିଛନ୍ତି ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ, ତ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ନେଇକି ଏଇ ନୋଟିଫିକେସନଟା ଅଛି। ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ କେଉଁମାନେ ପାର୍ଟିସିପେଟ୍ କରିପାରିବେ, ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ କେବେ ହେବ, ଆଉ ଷ୍ଟ୍ରେ ଭ୍ୟାକେନ୍ସି ରିଲେଟେଡ୍ ଡିଟେଲ୍ସ ଇନଫର୍ମେସନ୍ ରହିବ। ଓଜେଇର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ରିଲେଟେଡ୍ ଏଇ ଇନଫର୍ମେସନ୍ ରହିବ। ଦେଖନ୍ତୁ, ସବୁବେଳ ପାଇଁ ଯାହା ବି ଇନଫର୍ମେସନ୍ ଆସେ ହାର୍ଟ ଅଫ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ, ମୁଁ ଟ୍ରାଏ କରେ କି ଆପଣଙ୍କୁ ଅଥେଣ୍ଟିକ୍ ଜଣାଇବା ପାଇଁ ଆଣ୍ଡ ଆଗ ଜଣାଇବା ପାଇଁ, ଯେମିତିକି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନ ହେବ ଆଣ୍ଡ କ୍ଲିଅର୍ କଟ୍ ଆପଣଙ୍କୁ ସବୁ କଥା କହିବା ପାଇଁ ପସନ୍ଦ କରେ। ଚାଲନ୍ତୁ, ଡିଟେଲ୍ସ ଆମେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ରିଲେଟେଡ୍ କଥା ହେଇଯିବା। ଆଜି ବହୁତ ପିଲା ଏମ୍କେସିଜି ମେଡ଼ିକାଲ କଲେଜରେ ବର୍ତ୍ତମାନ ପାଇଁ ହ୍ୱାଇଟ୍ କୋଟ୍ ସେରେମୋନି ଚାଲିଛି, ପିଲାମାନେ ଯାଇଛନ୍ତି, ସକ୍ସେସ୍ ପାଇଛନ୍ତି। ତେଣୁକରି ଆପଣମାନଙ୍କୁ ବି ସ୍କ୍ରିନ୍ରେ ଗୋଟେ ନମ୍ବର ଶୋ କରୁଥିବ। ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଆପଣଙ୍କର ଯାହା ଯାହା ଡାଉଟ୍ ରହିବ, ଆପଣ କଲ୍ ମାଧ୍ୟମରେ ଡାଉଟ୍ ସଲ୍ଭ କରିପାରିବେ। ତା ପାଇଁ ପ୍ରାଇସ୍ ରହିବ 1000। ନମ୍ବର ଶୋ କରୁଥିବ 7205429784। ଆପଣ ଫୋନ୍ପେ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇ ପାରିବେ। ଚାଲନ୍ତୁ, ଆମେ ଡିଟେଲ୍ସ କଥା ହେବା। ତ notice regarding new registration for the stray vacancy round of counselling, state counselling କ'ଣ? The process of registration for the stray vacancy round will start from 10/11/2025 11ଟା। ମାନେ ଆଜି ଦିନ 11ଟାରୁ ଷ୍ଟାର୍ଟ ହେଇଯାଉଛି ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡର ରେଜିଷ୍ଟ୍ରେସନ୍। ପିଲା କହିବେ, ଆମେ ରାଉଣ୍ଡ ୱାନ୍ରେ ରେଜିଷ୍ଟ୍ରେସନ୍ କରିଥିଲୁ, ଆମକୁ ସିଟ୍ ମିଳିନଥିଲା, ରାଉଣ୍ଡ ଟୁରେ ରେଜିଷ୍ଟ୍ରେସନ୍ କରିଥିଲୁ, ସିଟ୍ ମିଳିନଥିଲା, କି ରାଉଣ୍ଡ ଥ୍ରୀରେ ବି ଆମକୁ ସିଟ୍ ମିଳିନଥିଲା, ତାହେଲେ ଆମେ ବି କ'ଣ ରେଜିଷ୍ଟ୍ରେସନ୍ କରିବୁ ନା? ଆପଣ ଆଉ ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ। ଯେଉଁ କ୍ୟାଣ୍ଡିଡେଟ୍, ବାର ବାର ମୁଁ କହୁଛି, ଯେଉଁ କ୍ୟାଣ୍ଡିଡେଟ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି ଓଜେଇରେ ଥରେ ଆଣ୍ଡ ଆପଣଙ୍କୁ ଜମା ବି ସିଟ୍ ମିଳିନାହିଁ, ତାହେଲେ ଆପଣଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ। ଯଦି ଗୋଟେ ପିଲା ଆଉ ଥରେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ, ମାନେ ଗୋଟେ ପିଲା ଫାର୍ଷ୍ଟ ଟାଇମ୍ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିବାକୁ ଯାଉଛି, ତାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ତାର ଡେଟ୍ ହେଉଛି ଆଜି 10 ତାରିଖ, ଆଜି ଦିନ 11ଟାରୁ କାଲି ରାତି 12ଟା ପର୍ଯ୍ୟନ୍ତ, ମାନେ 11 ତାରିଖ, 11 ନଭେମ୍ବର ରାତି 12ଟା ପୂର୍ବ, 12ଟା PM, ରାତି 12ଟା ଭିତରେ ତମମାନେ ନିଜର କ'ଣ ନା ରେଜିଷ୍ଟ୍ରେସନକୁ ଇଏ କରିପାରିବ, ବୁଝିଲା? ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିପାରିବ ଯଦି ତମେ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ କରୁଛ। The stray vacancy counselling will be done during 13 November, 14 November. 13 ଆଉ 14 ନଭେମ୍ବର ଭିତରେ ହେବ। ଡିଟେଲ୍ସ ସିଡ୍ୟୁଲଟା ତାର ଆସିନି, ଡିଟେଲ୍ସ ସିଡ୍ୟୁଲଟା ଆସିବ। କିନ୍ତୁ କେଉଁମାନେ ଏଲିଜିବୁଲ୍ କ'ଣ ହେବେ ମୁଁ କହିଦେଉଛି। ଆଗ ଆପଣ ରେଜିଷ୍ଟ୍ରେସନ କରିଦିଅନ୍ତୁ। 10 ତାରିଖ, 11 ତାରିଖ ଯେଉଁ 2 ଦିନ ଦିଆହେଇଛି, 10, 11, ଏଇ ଆଜି କାଲି ଭିତରେ ରେଜିଷ୍ଟ୍ରେସନ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଯେଉଁମାନେ ଅଲରେଡ଼ି କରିଛନ୍ତି, ସେମାନଙ୍କର କିଛି ଦରକାର ନାହିଁ। ତାପରେ କ'ଣ ଇନଫର୍ମେସନ୍ କ'ଣ ରହିବ? Candidate have already registered in any of the previous round, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରିଛନ୍ତି ଏନି ପ୍ରିଭିୟସ୍ ରାଉଣ୍ଡରେ, are not required to register again. ଯଦି ଆପଣ କୌଣସି ରାଉଣ୍ଡରେ ବି ରେଜିଷ୍ଟ୍ରେସନ କରିଛନ୍ତି, ରେଜିଷ୍ଟର୍ଡ ଅଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, ସିଟ୍ ପାଇନାହାନ୍ତି, ଏ ରାଉଣ୍ଡରେ ଆପଣଙ୍କୁ ଆଉ ରେଜିଷ୍ଟ୍ରେସନ କରିବା ଦରକାର ନାହିଁ। ଅଲରେଡ଼ି ଆପଣ ରେଜିଷ୍ଟ୍ରେସନ କରିଛନ୍ତି। Candidate who are not holding any seat, ଯଦି ଆପଣ ନା ଅଲ୍ ଇଣ୍ଡିଆର କୌଣସି ସିଟ୍ ଥ୍ରୁରେ ଜଏନ୍ କରିସାରିଛନ୍ତି କଲେଜରେ, ତାହେଲେ ଆପଣ ଏଲିଜିବଲ୍ ନୁହନ୍ତି। ଯଦି ଆପଣ ଷ୍ଟେଟ୍ କୋଟା ଥ୍ରୁରେ କୌଣସି ଡେଣ୍ଟାଲ ହଉ, କୌଣସି ବି ସିଟ୍ ପାଇସାରିଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍ ନୁହନ୍ତି। ଅଲ୍ ଇଣ୍ଡିଆରେ ସିଟ୍ ପାଇକି ଯଦି ଆଡ଼ମିସନ୍ ନେଇଛନ୍ତି, ଷ୍ଟେଟ୍ ପାଇକି ଯଦି ଡେଣ୍ଟାଲରେ ବି ଆଡ଼ମିସନ୍ ନେଇଛନ୍ତି କି ପ୍ରାଇଭେଟରେ ଆଡ଼ମିସନ୍ ନେଇଛନ୍ତି, ଆପଣ ବି ଏଲିଜିବଲ୍ ନୁହନ୍ତି। Candidate who are not holding, ଯେଉଁମାନେ କୌଣସି ସିଟ୍କୁ ହୋଲ୍ଡ କରିନାହାନ୍ତି, ନା ଅଲ୍ ଇଣ୍ଡିଆ କୋଟା ନା ଷ୍ଟେଟ୍ କୋଟା, ସେଇମାନେ ଏଲିଜିବଲ୍ ହେବେ। Not reported candidate of round 3 of either MCC counseling or OJEE counseling can participate in state OJEE stray vacancy round. ବଢ଼ିଆ ପଏଣ୍ଟ ଏଠି ଲେଖାଗଲା। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରାଉଣ୍ଡ ଥ୍ରୀରେ ଆପଣ କଲେଜ ପାଇଛନ୍ତି, ଏଇ ପଏଣ୍ଟଟାକୁ ଦେଖନ୍ତୁ, 3 ନମ୍ବର ପଏଣ୍ଟକୁ ଟିକେ ଭଲସେ ଦେଖନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରାଉଣ୍ଡ ଥ୍ରୀରେ ଗୋଟେ ପିଲା, ଧର ଗୋଟେ ପିଲା ପୁର୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତାକୁ ହାଇଟେକ୍ ଆଲର୍ଟ ହେଇଛି। କେଉଁଥିରେ? ରାଉଣ୍ଡ ଥ୍ରୀରେ। ଯେହେତୁ ହାଇଟେକ୍ ଆଲର୍ଟ ହେଇଛି, ସେ ପିଲା ଯେହେତୁ ଆମେ ଗରିବ ଫ୍ୟାମିଲିରୁ ଅଛୁ, ଧର ମୋତେ ହାଇଟେକ୍ ଆଲର୍ଟ ହେଇଛି ରାଉଣ୍ଡ ଥ୍ରୀରେ, ମୁଁ ଗରିବ ଶ୍ରେଣୀର ପିଲା, ତ ମୁଁ ହାଇଟେକ୍ ତ ନେଇପାରିବିନି, ମୁଁ ପଇସା ଏତିକି ଦେଇପାରିବି, ନେଇପାରିବିନି।
ତାହେଲେ ଯଦି ଷ୍ଟ୍ରେ ଭେକେନ୍ସି ରାଉଣ୍ଡରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସିଟ୍ ବଳୁଛି, ତାହେଲେ ମୁଁ ଏଲିଜିବୁଲ୍ ହେବି କି? ତ ଏଲିଜିବୁଲ୍ ହେବା କଥା, ସେ ସେଇଟା ବି ଲେଖିଛନ୍ତି। ଯଦି କୌଣସି କ୍ୟାଣ୍ଡିଡେଟ୍ ଓଜେଇର ରାଉଣ୍ଡ, ଯଦି କୌଣସି ପିଲା ରାଉଣ୍ଡ ଥ୍ରୀର, ଏମ୍ସିସିର ରାଉଣ୍ଡ ଥ୍ରୀରେ ସିଟ୍ ପାଇକି ଛାଡ଼ିଛି କିମ୍ବା ଓଜେଇର ରାଉଣ୍ଡ ଥ୍ରୀରେ ବି ସିଟ୍ ପାଇକି ଛାଡ଼ିଛି, ତାହେଲେ ଷ୍ଟେଟ୍ର ଷ୍ଟ୍ରେ ଭେକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବ। Very very important point. Candidates have already admitted, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ଆଡ଼ମିଟେଡ୍ ଅଛନ୍ତି, are not eligible in stray vacancy round. ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇସାରିଛନ୍ତି, କଲେଜରେ ହଉ, ଓଜେଇରେ ହଉ, ଆଉ ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ ଷ୍ଟ୍ରେରେ। Candidate wish to participate in OJEE stray vacancy round counseling have to give an undertaking for not participating in other MBBS BDS stray vacancy counseling at the same time. ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଜେଇର ଷ୍ଟ୍ରେ ଭେକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିବେ, ସେ ଗୋଟେ ଅଣ୍ଡରଟେକିଂ ଲେଖିବେ କି ଆମେ ଅଲଗା କୌଣସି ଷ୍ଟେଟ୍ର ଷ୍ଟ୍ରେ ଭେକେନ୍ସି ରାଉଣ୍ଡକୁ ପାର୍ଟିସିପେଟ୍ କରୁନୁ। ଛତିଶଗଡ଼ ହଉ, ଆନ୍ଧ୍ର ହଉ, ଏଥିରେ ଯଦି ପାର୍ଟିସିପେଟ୍ କରୁଥିବ, ଷ୍ଟେଟ୍ରେ ପାର୍ଟିସିପେଟ୍ କରୁଥିବ, ହେବ ନାହିଁ। Next, candidate once allotted in stray vacancy round counseling, ଯଦି କୌଣସି candidate will not be allowed to resign. Once ଆପଣଙ୍କୁ ଷ୍ଟ୍ରେରେ ଗୋଟେ ସିଟ୍ ପାଇଯାଉଛନ୍ତି, ଆପଣ ରିଜାଇନ୍ କରିପାରିବେନି। ତେଣୁକରି ଷ୍ଟ୍ରେରେ ସେଇଭଳିଆ ଆପଣମାନେ ଚଏସ୍ ଫିଲିଂ କରିବେ ଯେଉଁଟା କଲେଜ ଆପଣ ଯାଇପାରିବେ। ପ୍ରାଇଭେଟ୍ ଯାଇପାରିବେନି ତ ଅଯଥାରେ ଚଏସ୍ ଫିଲିଂ କରିବେନି। ଆପଣ ରାଉଣ୍ଡ ଥ୍ରୀରେ ସିନା କଲେଜ ଛାଡ଼ି ଦେଉଛନ୍ତି, କିନ୍ତୁ ଷ୍ଟ୍ରେରେ ଛାଡ଼ି ପାରିବେନି। The state rank list will be used for the stray vacancy round counseling. Only merit listed candidate fulfilling the above mentioned candidate will be allowed in the stray vacancy round. ଯୋଉ ଯୋଉ ପଏଣ୍ଟ ଗୁଡ଼ା କହିଲି, ସେଇ ସେଇ ପିଲା ଷ୍ଟ୍ରେ ଭେକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିବେ। For other details, you have to go through the site ojee.nic.in. It is noted by all concerned that no individual invitation, କୌଣସି ଇଣ୍ଡିଭିଜୁଆଲି ଇନଫର୍ମେସନ୍ ପିଲାଙ୍କୁ ଦିଆଯିବନି। ଡାଇରେକ୍ଟ ଓଜେଇ ତରଫରୁ ଗୋଟେ ପବ୍ଲିଶ ନୋଟିସ୍ ଜାରି ହେଇଗଲା, ଆମେ ଷ୍ଟ୍ରେ ଭେକେନ୍ସି ରାଉଣ୍ଡ ଏମିତି ଏମିତି କଣ୍ଡକ୍ଟ କରିବାକୁ ଯାଉଛୁ, 10/11 ରେଜିଷ୍ଟ୍ରେସନ ଡେଟ୍ ରଖିଛୁ, 13-14 ବେଳକୁ କାଉନସିଲିଂ ଷ୍ଟାର୍ଟ ହେଇଯିବ। ତେଣୁକରି ୟାର ସିଡ୍ୟୁଲଟା, ଡିଟେଲ୍ ସିଡ୍ୟୁଲ୍ ପବ୍ଲିଶ ହେବ, ଓଜେଇ ସାଇଟ୍ରେ ପବ୍ଲିଶ ହେବ, ମୁଁ ଆପଣଙ୍କୁ ଭିଡ଼ିଓ କରିଦେବି। ତେଣୁକରି ଆପଣମାନେ ସମସ୍ତେ ରେଡ଼ି ହେଇକି ଥାଆନ୍ତୁ, ହେଲା, ଯେଉଁମାନେ ଷ୍ଟ୍ରେ ଭେକେନ୍ସି ରାଉଣ୍ଡ ପାଇଁ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି। ଏହାର ସିଟ୍ ମ୍ୟାଟ୍ରିକ୍ସ ଆସିବ, don't worry. Stray vacancy ପାଇଁ ବି ସିଟ୍ ମ୍ୟାଟ୍ରିକ୍ସ ଆସିବ, କେତେ ସିଟ୍ ବଳିଲା, କ'ଣ କଲା, ସେଇ ଅନୁସାରେ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ ଷ୍ଟ୍ରେ ଭେକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ। ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ ଆପଣ ଯଦି ଷ୍ଟ୍ରେ ଭେକେନ୍ସି ଆଉ କୌଣସି ଷ୍ଟେଟ୍ର ଷ୍ଟ୍ରେ ଭେକେନ୍ସି ରାଉଣ୍ଡ ଯଦି ପାର୍ଟିସିପେଟ୍ ନ କରିବେ, ସେ ଅଣ୍ଡରଟେକିଂ ବି ଆପଣଙ୍କୁ ଲେଖିବାକୁ ପଡ଼ିବ, ହେଲା। ସେ ଅଣ୍ଡରଟେକିଂ କେମିତି କ'ଣ ହେବ କ'ଣ ନାହିଁ ମୁଁ କହିଦେବି। ବଟ୍ ଆପଣମାନେ ଯେଉଁମାନେ ଷ୍ଟ୍ରେରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ନିଜ ନିଜର ଲଗ୍ଇନ୍ ଆଇଡି, ପାସୱାର୍ଡ଼ ଦେଇକିରି ଆଗ ଓଜେଇର ସାଇଟ୍କୁ ଯାଆନ୍ତୁ, ସେଠି କ'ଣ ଲେଖୁଛି ଦେଖିବା। ଆଉ ବାକି ରହିଲା ହେଉଛି ଯେଉଁ ପିଲାମାନେ ରାଉଣ୍ଡ ଥ୍ରୀରେ ସିଟ୍ ଛାଡ଼ିଛନ୍ତି, ତମମାନେ ବି ଏଲିଜିବୁଲ୍ ଅଛ, କିନ୍ତୁ ଯଦି ୱାନ୍ସ କୌଣସି ଜାଗାରେ ଗୋଟେ ସିଟ୍ ନେଇଯାଇଛ, you are not eligible, ହେଲା। ଆଉ ଯଦି ନୂଆ କରିକି ବି ରାଉଣ୍ଡ ଷ୍ଟ୍ରେରେ ପାର୍ଟିସିପେଟ୍ କରିବାକୁ ଚାହୁଁଛ, ଆପଣମାନେ ପାର୍ଟିସିପେଟ୍ କରିପାରିବେ। These are the information. ଆଉ ବାକି ରହିଲା ହେଉଛି ଆପଣମାନେ ନିହାତି ରୂପରେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ପ୍ରପରଲି ଫଲୋ କରନ୍ତୁ, କାଉନସିଲିଂରେ ପାର୍ଟିସିପେଟ୍ କରନ୍ତୁ। ସମସ୍ତଙ୍କୁ all the very best from Heart of Education YouTube channel. So ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।